ଯଦି ଭଲ ପ୍ରୋଫାଇଲ୍ ଥିବ, 50,000 ଦେଲେ ବି ଏ ଗାଡ଼ି ହେଇଯିବ।
50,000। ଗାଡ଼ି କୋଉ ଇୟର ଭାଇ ଅଛି?
26/6/2024।
ମାର୍କେଟରେ ନୂଆ ଖୋଜିବେ, ଟୋଟାଲି ମିଳିବନି, ବହୁତ ରେୟାର ବି ଗାଡ଼ି ରହୁଛି।
EMI 5-6 ହଜାର ଭିତରେ ଧରିକି ଚାଲନ୍ତୁ। ଭିତରେ ସବୁ କଷ୍ଟମରଙ୍କ ଜିନିଷ ସେମିତି ଗଦା ହେଇଛି, ୱାସିଂ ବି ହେଇନି, ଓରିଜିନାଲି ପୁରା ସୁନ୍ଦର ଅଛି। ଭର୍ନା ସନରୁଫଟା ଲୋକ ବହୁତ ମୋତେ ଫୋନ୍ କରନ୍ତି କଷ୍ଟମର ଯେ ଆପଣ ସନରୁଫ ମଡେଲ ଡିଜେଲ ଟିକେ ଦିଅନ୍ତୁ, ଆମେ ଭଡ଼ା ଭଡ଼ି କରିବୁ।
ଡିଜେଲ ଅଛି?
ହଁ।
ଯେହେତୁ ପବିତ୍ର ରଥଯାତ୍ରା ଆସିଲାଣି, ତା ଭିତରେ ଆମେ ଆସିକି ପହଞ୍ଚିଯାଇଛୁ ଶତାବ୍ଦୀ ଅଟୋମୋବାଇଲ। କାହିଁକିନା ନୂଆ କଲେକ୍ସନ୍ ସାଙ୍ଗରେ ଅଫର୍ କ'ଣ ଭାଇ ଦେବେ ଲିଟନ ଭାଇ, ସେ ବିଷୟରେ ଜାଣିବା ପାଇଁ ହେଲେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ପୃଥିବୀର ସବୁଠୁ ବଡ଼ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ରଥଯାତ୍ରା। ତା ଭିତରେ ଅଫର୍ କ'ଣ ରହିବ, ଚାଲନ୍ତୁ ଲିଟନ ଭାଇଠୁ ବୁଝିବା। ଭାଇ ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି ଭାଇ?
ଭାଇ ବହୁତ ବଢ଼ିଆ। ଗାଡ଼ି ବି ସବୁ ପଳେଇ ଯାଇଛି। ଗୋଟିଏ ଦୁଇଟା ଗାଡ଼ି ଛାଡ଼ିଦେଲେ, ଗୋଟିଏ ଗାଡ଼ି ଛାଡ଼ିଦେଲେ ଆଉ ସବୁ ବର୍ତ୍ତମାନ ନୂଆ। ସବୁ ଗାଡ଼ି ନୂଆ ଦେଖିପାରୁଥିବେ।
ଆଉ ରଥଯାତ୍ରା ପାଇଁ କ'ଣ ସ୍ପେଶାଲ ରହିବ?
ରଥଯାତ୍ରା ପାଇଁ ସ୍ପେଶାଲ ଅଫର୍ ମୁଁ ଆମର ଚାଲିଛି 3 ତାରିଖ ଠାରୁ। 3 ତାରିଖ ଠାରୁ ଚାଲିଛି। ଅବିକା ତ ଅଛି ରଥଯାତ୍ରା ଆହୁରି ସମୟ। ରଥଯାତ୍ରା ପାଇଁ ଆମେ ଗୋଟେ କାମ କରିବା, ସେ ଯେଉଁ ଆଉ ଏମିତି 5-7 ହଜାର ଟଙ୍କା, 10,000 ଟଙ୍କା ଅଫର୍ କାହିଁ ଦେବା? ଗାଡ଼ି ଉପରେ ମୁଁ ଭାବୁଛି ବରଂ କ୍ୟାସ୍ କାଟିଦେଲେ ମାନେ କଷ୍ଟମର ବେନିଫିଟେଡ଼ ହେବେ, ଯେହେତୁ ସେମାନେ ବି ଖୁସି ହେବେ ଯେ ଆମେ ଟିକେ କମ୍ ଟଙ୍କାରେ ଭଲ ଗାଡ଼ି ଯେମିତି ଶତଦୀପା ଦିଏ ସେମିତି ୱେଲ୍ କଣ୍ଡିସନ୍ ଫାଷ୍ଟ ଓନର ଗାଡ଼ି ନନ୍ ଆକ୍ସିଡେଣ୍ଟାଲ ପାଇଲୁ, ପ୍ଲସ୍ ରେଟ୍ କମ୍ ପାଇଲୁ। ତାପରେ ଆମର ଯେମିତି ରୀତିମତ ଭାବରେ ଆମର ବର୍ଷ ସାରା ସେମ୍ ଅଫର୍। କ'ଣ ନା ଆପଣଙ୍କର କହିଦେଉଛି, full body polish, interior wash, engine oil change, filter change, ଯେମିତିକି ଗାଡ଼ିଟା ଜଣେ ଭଲରେ ପାଇବ। ଏଇ 5-10 ହଜାର ମୋବାଇଲ ନେଇକି କ'ଣ କରିବ? ତାଙ୍କୁ ରେଟ୍ ବଢ଼େଇ ଦେବି 50,000, 10,000 ଦେଇଦେବି, କିଛି ଫାଇଦା ଆକ୍ଚୁଆଲି ଚିନ୍ତା କରନ୍ତୁ କିଛି ନାହିଁ। ତା ଅପେକ୍ଷା 40,000 50,000 କାଟିଦେବି, ଏସବୁ ଜିନିଷ ଗାଡ଼ିଟା କେମିତି ସେ ବର୍ଷେ ଚଲେଇବେ କିଛି କାମ ନ କରିକି ସେଇଟା କରିବି, ଗୋଟେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବି, ସେ 10,000 ଯିବେ। ଏଇସବୁ ଜିନିଷ ଆଜ୍ଞା?
ବାଟଟା ଭାଇ କହୁଛନ୍ତି, ଲୋକମାନେ କେମିତି ଆସିବେ? ବାଟଟା?
ବାଟ ଆମର ବହୁତ ଇଜି, ମାନେ heart of the Cuttack, link road traffic ଯେଉଁଟା କୁହନ୍ତି, ମାନେ ଲିଙ୍କ ରୋଡ଼ ଟ୍ରାଫିକ୍ରୁ ଯଦି ଆପଣ ଚଣ୍ଡିଖୋଲ ପଟରୁ ଆସୁଛନ୍ତି, ଲିଙ୍କ ରୋଡ଼ ଟ୍ରାଫିକ୍ରୁ ଜଷ୍ଟ 400 ମିଟର ଖଣ୍ଡ ଭୁବନେଶ୍ୱର ଆଡ଼କୁ ଯାଆନ୍ତୁ, ସବ୍ ରୋଡ଼ରେ, ପୋଲ ଉପରେ ନୁହଁ, ଓଭର ବ୍ରିଜ୍ ଉପରେ ନୁହଁ, ଗଲେ ବାଁ ପଟେ ITI ପଡ଼ିବ, ଯେଉଁଟାକି ଗୋଟିଏ ମାତ୍ର ଖପୁରୀ ITI ଭାବରେ ସମସ୍ତେ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ITIଟା। ସେଇଠୁ ବାଁକୁ ରାସ୍ତା ପଡ଼ିଛି, ମେନ୍ ରୋଡ଼, ମାନେ ଷ୍ଟେଟ୍ ହାଇୱେଟା, ଲେଖା ହେଇଛି ନୂଆ ବଜାର ପାରାଦୀପ କି ରାସ୍ତା। ସିଧା ଆସିବେ, ଯେଉଁଠି ଓଭରବ୍ରିଜ୍ ପଡ଼ିବ 1.5 କିଲୋମିଟର ପରେ, ଓଭରବ୍ରିଜ୍ କି ନ ଚଢ଼ିକି ଆପଣ ବାଁକୁ ଅନେଇବେ, ସତଦୀପ ଅଟୋମୋବାଇଲ। ବହୁତ ଆଜ୍ଞା, ପେଟ୍ରୋଲ ପମ୍ପ ବି ଡାହାଣ ପଟେ ଅଛି, ତା ଅପୋଜିଟ୍ଟା ହେଲା ସତଦୀପ ଅଟୋମୋବାଇଲ।
ପେଟ୍ରୋଲିୟମ ସାମ୍ନାଟା। ରବିବାର ବି ଆପଣ ଖୋଲା ରହୁଛି ଭାଇ?
ଆମର 365 ଦିନରୁ ପାଖାପାଖି 360 ଦିନ ଖୋଲା ରୁହେ।
ସ୍କ୍ରିନ୍ ଅଲରେଡ଼ି ଆପଣ ନମ୍ବର ଅଛି, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆଗକୁ ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଛୋଟ ଗାଡ଼ିରୁ, ଯେହେତୁ ଆମର ବଜେଟ୍ ଗାଡ଼ି ଭାଇ ସବୁବେଳେ ରଖିଥାନ୍ତି। ଇଅନ୍ ରେଡ୍ କଲର୍ରେ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି। ଏରା ମ୍ୟାଗ୍ନା କ'ଣ ଆସିବ ଭାଇ ଏଇଟା?
ଏଇଟା ନାଇଁ, ସ୍ପୋର୍ଟସ୍ ପ୍ଲସ୍ଟା ଟପ୍ ଏଣ୍ଡ ମଡେଲ୍ ଅଛି।
1000 CC?
ଟପ୍ର ତଳଟା, ହଁ।
1000 CC ଅଛି ଏଇଟା ନା?
ହଁ, ଏରା ମାଗ୍ନା ସ୍ପୋର୍ଟସ୍ ଏଇଟା।
ଇଏ ଗାଡ଼ି କୋଉ ଇୟର?
2016ର ଫାଷ୍ଟ ଓନର ସ୍ପୋର୍ଟସ୍ ଅଛି। ଆର ପ୍ରାଇସ୍ ରହିବ, ଏଇଟା ଫାଇନାଲ୍ ପ୍ରାଇସ୍ ରଥଯାତ୍ରା ପାଇଁ, କାରଣ ଯେହେତୁ ଗୋଟିଏ ଛୋଟ ଗାଡ଼ି ଆମ ଷ୍ଟକ୍ରେ ଅଛି, ଆଉ ନାହିଁ, ଆଉ ତାପରେ ଗାଡ଼ି 5 ଲକ୍ଷ ପରେ ଷ୍ଟାର୍ଟ ହେଉଛି, ତ ଏଟାକୁ ଆମେ 2.20ରେ ଦେଇଦେବା, ଟ୍ରାନ୍ସଫର ସହିତ, ପଲିସ୍ ସହିତ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ସହିତ, ଘରକୁ ତେଲ ସହିତ, ମାନେ ଘରକୁ ମଧ୍ୟ ପେଟ୍ରୋଲ।
ଫାଇନାଲ୍ ଏଇଟା?
ଫାଇନାଲ୍।
2 ଲକ୍ଷ 20?
2 ଲକ୍ଷ 20, ଫିକ୍ସ ପ୍ରାଇସ୍, ନୋ ବାର୍ଗେନିଂ।
ଇଏ ଡିପି କେତେ ଲାଗିବ ଭାଇ?
ଆର ଡିପି ସେଇ 70,000 ଭଳିଆ ଲାଗିବ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିଦେବେ?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଆର ଯଦି କ୍ୟାସ୍ରେ ନେବେ, ଇନ୍ସୁରାନ୍ସଟା ଅଛି, ମୋତେ ଦେଖିବାକୁ ପଡ଼ିବ। ଯଦି ଥିବ ତ ଆମେ ଆଉ କରିବୁନି, ଯଦି ନଥିବ ଆମେ କରିଦେବୁ।
କେତେ ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ ଆର ହେଇଯିବ ଆପଣଙ୍କର 3 ବର୍ଷ ଆରାମସେ ହେଇଯିବ।
କେତେ EMI ଖଣ୍ଡେ ଆସିବ ତଥାପି?
EMI 5-6 ହଜାର ଭିତରେ ଧରିକି ଚାଲନ୍ତୁ, 5,000, 6,000।
ଅଏଲ୍ ହେରିକା ଚେଞ୍ଜ କରିଦେବେ?
ଅଏଲ୍ ତ ଚେଞ୍ଜ ହେଇକି ଦିଆ ହୁଏ ଆମର।
ଚେଞ୍ଜ କରିକି ଦେବେ?
କମ୍ପଲସରି।
କ୍ୟାସ୍ରେ କେତେ ସମୟ ଦେବେ ଭାଇ?
କ୍ୟାସ୍ରେ 15 ମିନିଟ୍ସ।
15 ମିନିଟ୍ସ। ଆଉ ଆମର କହିବା ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ଟା ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି, ସତଦୀପା ହେଉଛି ବୋଧେ ମୁଁ ଭାବୁଛି, ମାନେ ଆମଠାରୁ ସ୍ପିଡ଼ କିଏ କରୁନଥିବେ। ମୁଁ କହୁନି ଯେ ଆମେ ଏକୁଟିଆ ଭଲ, ତଥାପି ଆମେ 7 ଦିନ ଭିତରେ, ଆପଣ ବି କମେଣ୍ଟ ଦିଅନ୍ତୁ, ଯେତେ ଓଡ଼ିଶା ସାରା ଲୋକ ଆମେ ନେଇଛନ୍ତି, ଯଦି କାହାର ଲେଟ୍ ହେଇଛି।
ଅଲଗା ଲୋକ କୁହନ୍ତି କି କମେଣ୍ଟ ସେକ୍ସନ୍ ବନ୍ଦ କରନ୍ତୁ, ଆମର କମେଣ୍ଟ ସେକ୍ସନ୍ ଖୋଲା ରହୁ। ଯଦି କେଉଁମାନେ ଖରାପ ସର୍ଭିସ୍ ପାଇଛନ୍ତି, ପେପର ପାଇନାହାନ୍ତି, ଦୟାକରି କମେଣ୍ଟ ଦିଅନ୍ତୁ, ଆମେ ସୁଧୁରିବୁ। କାରଣ ଆମେ ଜାଣିବା ଭିତରେ ଆମର ପେପର ୱାର୍କ 7 ଡେଜ୍ ଭିତରେ ହେଇଛି, ଆଜି ଯାଏ କମ୍ପ୍ଲେନ୍ ହେଇନି। କିନ୍ତୁ ଅବିକା ଆରଟିଓ ନିୟମ ଟିକେ ଚେଞ୍ଜ କରିଛି, ସେଥିପାଇଁ ସେ ଯେଉଁ ଜିନିଷଟା ମୁଁ କହିପାରୁନି, ସେଟା ଟିକେ 2 ଦିନ ଲାଗିବ। ବର୍ତ୍ତମାନ ଯେଉଁଠିକା ଲୋକ କିଣିବେ, ତାଙ୍କ ଆରଟିଓରେ ହେବ, ପ୍ଲସ୍ ସେଲର ଯିବେ, ବାୟାର ଯିବେ, ଏମିତି ନିୟମ ସର୍କୁଲାର ହେଇଛି। ତେଣୁକରି ଆମେ ବି ବହୁତ ଟେନସନ୍ରେ ଅଛୁ, କିନ୍ତୁ ସର୍ଟ ଆଉଟ୍ ହେବ। ସେଟା ଆଜି ମୁଁ କନଫର୍ମ ହେବି କେମିତି କ'ଣ ହେଉଛି। ଯେହେତୁ ଆମର ଟ୍ରେଡ୍ ସାର୍ଟିଫିକେଟ୍ ବି ଅଛି, ଜିଏସଟି ଅଛି, ଏମିତି ନୁହେଁ ଯେ ବ୍ରୋକରେଜ୍ କରୁଛୁ, ତ ଆମେ ସେଟା କନଫର୍ମ ହେଇକି କହିବୁ। ସେଟା ବି ଟ୍ରାନ୍ସଫର ହେଇଯିବ, 10 ଦିନ ଭିତରେ ହେଇଯିବ।
ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ ଯଦି ଭଲ ପ୍ରୋଫାଇଲ୍ ଅଛି, ସେମ୍ ଡେ। ଆପଣ ସକାଳେ ଆସିବେ, ସନ୍ଧ୍ୟାବେଳେ ଗାଡ଼ି ନେଇକି ଯିବେ। ଆଉ ଯଦି ପ୍ରୋଫାଇଲ୍ କିଛି ବି ଟିକେ ଦୁର୍ବଳ ଅଛି, ତାହେଲେ 3 ଦିନ ଧରିକି ଚାଲନ୍ତୁ।
3 ଦିନ ଭିତରେ ହେଇଯିବ।
ଆଜ୍ଞା, ଆଉ ପୁରା ଖରାପ ଥିଲେ ହେବନି।
ଯାହା ବେଲେ 2-3 ଦିନ ଧରି
ବିଲୋ 600 ତଳକୁ ହେଲେ ହେବନି।
ହବନି ନା?
ନାଇଁ।
ଆଉ ଆପଣ ଆସି ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ଲାଇସେନ୍ସ ନେଇକି ଆରାମସେ ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଏକ୍ସଚେଞ୍ଜ ଭ୍ୟାଲୁଏସନ୍ କେମିତି କ'ଣ ରହିବ ଭାଇ?
ଏକ୍ସଚେଞ୍ଜ ଆକ୍ଚୁଆଲି ଆମେ ମାରୁତି, ହୁଣ୍ଡାଇ ଆଉ ମହିନ୍ଦ୍ରାର ଗାଡ଼ି ସ୍ପେଶାଲି ବେଶୀ ଉଠାଉ, ଯେଉଁଟାକି ମାର୍କେଟରେ ମାନେ ଅଧିକ ରନିଂ ହୁଏ, ଲୋକମାନେ ସମସ୍ତେ ନିଅନ୍ତି ରନିଂ ଗାଡ଼ି ଗୁଡ଼ାକ। ଅଲଗା ଗାଡ଼ି ଥିଲେ ତ ଆମେ ନେଇପାରିବୁନି, ହେଲ୍ପ କରିଦେବୁ ସେଲ୍ କରିବାରେ। ଏସବୁ ଗାଡ଼ି ହେଲେ ଆମେ ନିଜେ ଭାଲୁଏସନ୍ କରିବୁ। 120 ପଏଣ୍ଟ ଆପଣଙ୍କ ଭାଲୁଏସନ୍ କରିକି ଆମେ ଦେଖିବୁ ଗାଡ଼ି କେତେ ରେଟ୍ ହେବ, ବେଷ୍ଟ ପ୍ରାଇସ୍ ଆପଣଙ୍କର ମାର୍କେଟ ଅପେକ୍ଷା ଦେବୁ।
ଗାଡ଼ି ଛୋଟ ଦରକାର, କିନ୍ତୁ ତା ଦେହରେ ଡିଜେଲ ଦରକାର, ମାଇଲେଜ ଦରକାର, ସିଏ ବି ଆପଣଙ୍କର କହିବା ପୁରା ଦମଦାର ଦେଖାଯାଉଥିବା ବି ଦରକାର। ସିଙ୍ଗିଲ୍ ପିସ୍ ଗାଡ଼ି, ଆଉ ଏ ଗାଡ଼ି ମାର୍କେଟରେ ବି ରେୟାର, କାରଣ ଏଇ ମଡ଼େଲରେ ଡିଜେଲ ଆଉ ଆସୁନାହିଁ ବର୍ତ୍ତମାନ ମାର୍କେଟରେ। ନୂଆ ଖୋଜିବେ ଟୋଟାଲି ମିଳିବନି, ବହୁତ ରେୟାର ବି ଗାଡ଼ି ରହୁଛି ମାର୍କେଟରେ। ଡିଜେଲ i20 ଏମିତିଆ ମିଳିବା ଟିକେ ମୁସ୍କିଲ। ଗାଡ଼ି କେଉଁ ଇୟର ଭାଇ ଏଇଟା?
ଏଇଟା ଗାଡ଼ି ଅଛି 2021ର ନ୍ୟୁ ମଡ଼େଲ, ଆପଣଙ୍କର ସ୍ପୋର୍ଟସ୍ ଡିଜେଲ ମଡ଼େଲ। ଆର ପ୍ରାଇସ୍ ରଖା ହେଇଥିଲା 6 ଲକ୍ଷ ଅଛି। ପ୍ରିଭିୟସ୍ ଭିଡ଼ିଓ 3 ତାରିଖ ଦିନ ଯେଉଁ ହେଇଥିଲା, ଆ ଦେହରେ 6 ଲକ୍ଷ 40 ଥିଲା। ଆପଣଙ୍କୁ ବାଧ୍ୟ ହେଇକି କହିବାକୁ ପଡ଼ିବ ଯେ ଓଡ଼ିଆ ଟେକ୍ ଟିପ୍ କିମ୍ବା ଲିପୁ ଭାଇଙ୍କ ଚ୍ୟାନେଲ୍ ମୁଁ କହୁଛି, କାରଣ ମୁଁ ପ୍ରାଇସ୍ ଯେଉଁ କାଟୁଛି କହିଲେ ହିଁ ଦେବି। 6 ଲକ୍ଷ 20 ହଜାର ମାତ୍ର ଦେଇଦେବି। 2021ର ଆପଣଙ୍କର ସ୍ପୋର୍ଟସ୍, ଆପଣଙ୍କର ଡିଜେଲ ପୁଣି, ଯେଉଁଟାକି 11 ଲକ୍ଷ 60 ନା 70 ପଡ଼ୁଥିଲା, କିନ୍ତୁ ଆପଣଙ୍କୁ ଚ୍ୟାନେଲ୍ ନା କହିବାକୁ ପଡ଼ିବ।
ଇଏ ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍, ଆମର ତ ସେକେଣ୍ଡ ଓନର୍ ନଥାଏ।
ଇଏ ଆମର କେତେ ଡିପିରେ ହେବ ଭାଇ?
ଇଏ ଆପଣଙ୍କର ଡିପିରେ ହେବ ଆପଣଙ୍କର ସେଇ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଲକ୍ଷେ।
ଲକ୍ଷେ, ଲକ୍ଷେ 20।
ଇଏ ଚାଲିଛି କେତେ?
ଆପଣଙ୍କର 60,000ରେ ଲାଷ୍ଟ ସର୍ଭିସିଂ ହେଇଥିଲା ମୁଁ ଦେଖିଥିଲି, ଅବିକା 64 ଚାଲିଛି। ଆର 6000 କିଲୋମିଟର ପରେ ଆଉ ଇଞ୍ଜିନ୍ ଅଏଲ୍ ଗୁଡ଼ିକ ଚେଞ୍ଜ ହେବ।
ମାଇଲେଜ କେତେ ଆଉଛି?
ମାଇଲେଜ ଆର 25 ଆସିବ।
25।
ଆପଣ ବି ଗୁଗଲରେ ସର୍ଚ୍ଚ କରିପାରିବେ।
ଛୋଟ ଗାଡ଼ି, କିନ୍ତୁ ଆପଣ 6 ସ୍ପିଡ଼ ଗିୟର ବକ୍ସ ଦେଖିବା ପାଇଁ ମିଳିବ, ଜବରଦସ୍ତ ପାୱାର। ତା ସାଙ୍ଗରେ ଆପଣ କହିବେ ନୂଆ i20 diesel single piece ଅଛି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କଲ୍ କରିକି ଆସନ୍ତୁ, କାରଣ ଡିମାଣ୍ଡ ବହୁତ ବଢ଼ିଯାଇଛି। ଗୋଟାଏ ପିସ୍ ହିଁ ଆପଣଙ୍କର ଅଛି। ତାର କହିବା ଭାଇ, ସେଡାନ୍ ସେଗମେଣ୍ଟର ଦରକାର ଆମର କହିବା ହୁଣ୍ଡାଇର ଭର୍ନା ସନରୁଫ୍, କେଉଁ ଇୟର ଭାଇ?
ଏଇଟା ଆକ୍ଚୁଆଲି ଭର୍ନା ସନରୁଫଟା ଆପଣଙ୍କର 2017 ଲାଷ୍ଟରେ ଅଛି, ଯେଉଁଟାକି BS4। ଲୋକ ବହୁତ ମୋତେ ଫୋନ୍ କରନ୍ତି କଷ୍ଟମର ଯେ ଆପଣ ସନରୁଫ ମଡ଼େଲ ଡିଜେଲ ଟିକେ ଦିଅନ୍ତୁ, ଆମେ ଭଡ଼ା ଭଡ଼ି କରିବୁ।
ଡିଜେଲ ଅଛି?
ହଁ, ସନରୁଫ ମଡ଼େଲ ଡିଜେଲ ହେଲେ କ'ଣ ହେବ, ଆର ମାଇଲେଜଟା 23-24 ରୁହେ। ଯେଉଁମାନେ କମର୍ସିଆଲ ୟୁଜ୍ କରିବେ, ସେମାନେ ପ୍ରାୟ ମୋତେ ଫୋନ୍ କରନ୍ତି କି ସାର୍ ଗୋଟେ ଗାଡ଼ି ଆଣନ୍ତୁ, କି ଲିଟନ ଭାଇ ଗୋଟେ ଗାଡ଼ି ଆଣନ୍ତୁ, ଡିଜେଲ ଥିବ, ସନରୁଫ ଥିବ, ଭର୍ନା ହେଇଥିବ, that two B BS4 ହେଇଥିବ, ସେନ୍ସର ମଡ଼େଲ ବେଶୀ ଟିକେ ନଥିବ। ତ ସେ ଗାଡ଼ି ମୁଁ ଖୋଜି ଖୋଜି ତାକୁ ଆଣିଛି। ହ୍ୱାଇଟ୍ କଲର୍, ଗାଡ଼ିରେ କିଛି ବି କାମ ନାହିଁ, ପାଞ୍ଚଟା ଟାୟାର ନୂଆ, ଚାରିଟା ଟାୟାର ନୂଆ ଅଛି, ଷ୍ଟେପିନ୍ ବି ୟୁଜ୍ ହେଇନି।
ଗାଡ଼ି ପୁଣି ନା?
ପୁରା 70%। ଭୁବନେଶ୍ୱର ନମ୍ବର ଅଛି ଗାଡ଼ି ବି। ସିଟ୍ କଭର ଯେଉଁଟା ଅଛି, କମ୍ପାନୀର ସିଟ୍ କଭର ଅଛି। ଆଉ ଏୟାର ବ୍ୟାଗ୍ ରହିବ, 6 ଏୟାର ବ୍ୟାଗ୍ ରହିବ।
ଚାଲିଛି କେତେ ଭାଇ ଏଇଟା?
ଆଜ୍ଞା?
ଚାଲିଛି କେତେ?
ଏଇଟା ଚାଲିଛି 78।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର, ମାନେ କମ୍ପାନୀ ନାଁରେ ଥିଲା ନା, ସିଙ୍ଗିଲ୍ ଓନର, ମାନେ ଆମର ତ ସେକେଣ୍ଡ ଓନର ଆସେନି। କିନ୍ତୁ ଏଇଟା ଆମେ ନିଜେ ଫିଲ୍ କଲୁ, ତାଙ୍କର ଯାଇକି ତର୍ଜମା କଲୁ, ଏଇଟା ତାଙ୍କ କମ୍ପାନୀ ନାଁରେ ଥିଲା, ତାଙ୍କ ନାଁରେ ଟ୍ରାନ୍ସଫର ହେଇଛି।
ଇଏ ମାଇଲେଜ କେତେ ଆଉଛି ବର୍ତ୍ତମାନ?
ଏଇଟା ମାଇଲେଜ ବର୍ତ୍ତମାନ 22-23 ଆସିବ।
ଆସୁଛି?
ହଁ, ଆସୁଛି, 22-23 ଆସିବ।
କେତେ ରେଟ୍ ରଖିଛନ୍ତି ଭାଇ?
ଏଇଟା ଆପଣଙ୍କର ପ୍ରାଇସ୍ ରହିବ 6 ଲକ୍ଷ 50।
6.50?
ଆଜ୍ଞା।
କେତେ ଡିପିରେ ହେବ?
ଡାଉନ୍ ପେମେଣ୍ଟ ସେ 1.5 ଲକ୍ଷ ଧରିକି ଚାଲନ୍ତୁ।
1.5 ଲକ୍ଷ। ଭାଇ, ଡେଲିଭରି ଦିନ କ'ଣ କ'ଣ ଗାଡ଼ିରେ ସବୁ କରିକି ଦିଅନ୍ତି?
ଡେଲିଭରି ଦିନ ଆମେ ଗାଡ଼ିକି ଯେହେତୁ ଯେଉଁଗୁଡ଼ାକ ପଲିସ୍ ହେଇଥାଏ, ଓଭରାଲି ଆଉ ଥରେ ତାକୁ ଇଣ୍ଟରନାଲ୍ ଆପଣଙ୍କର ଏକ୍ସଟର୍ନାଲ୍ ସବୁଗୁଡ଼ା ପଲିସ୍ ହୁଏ ଗାଡ଼ିକି। ଓଭରାଲି ଆମେ ଟେକ୍ନିସିଆନ୍ ଆମର ଯିଏ କାମ କରୁଛନ୍ତି, ସୋରୁମ୍ ସହିତ ଟାଇଅପ୍ ଅଛନ୍ତି, ତାଙ୍କୁ ଡାକିକି ଆଉ ଥରେ ଓଭରାଲି ଚେକିଂ କରୁ। ରାସ୍ତାରେ କଷ୍ଟମର ହଇରାଣ ହେଇଯିବେ। ତେଣୁକରି ଆମେ ବେସିକାଲି ଏଗୁଡ଼ାକୁ ଫୋକସ୍ କରୁ, କେମିତି କଷ୍ଟମର ଭଲରେ ଗାଡ଼ିଟା ଚଲେଇବେ। ସେଗୁଡ଼ା ସବୁ କରୁ। ଘର ଯାଇ ତେଲ ଦେଉ। ସପୋଜ ଜଣେ କଷ୍ଟମରଙ୍କ ଘର 20 କିଲୋମିଟର, ତାମାନେ କ'ଣ ଆଉ ଲିଟର ତେଲ ଦେବୁ କି? ମିନିମମ୍ ଗୋଟେ 1000ରେ ତେଲ ପକାଉ, ଯେମିତି କଷ୍ଟମର ଟିକେ ଚଲେଇବେ କିଛି ବାଟ, ତାପରେ ତେଲ ପକାଇବେ। ଏସବୁ ଜିନିଷକୁ ଆମେ ଜଗୁ। ମୋବିଲ ଚେଞ୍ଜ କରୁ, ଫିଲ୍ଟର ଚେଞ୍ଜ କରୁ। ଏୟାର ଫିଲ୍ଟର ଖରାପ ହେଇଛି ସପୋଜ, ଖୋଲିକି ଦେଖିଦେଉ, ଚେକ୍ ହେଇପାରିବ, ଆମେ ନିଜେ ବି କରିପାରିବୁ, ସାଙ୍ଗେ ସାଙ୍ଗେ କିଣିକି ନୂଆ ପକାଇ ଦେଉ। ଏସବୁ ଜିନିଷ କରିକି ଆମେ ଦେଉ।
ଯେମିତି ଗୋଟେ ଲୋକଟା ଖୁସି ହେଇକି ନେଇକି ଯିବ ଆଉ ୟୁଜ୍ଡ ଗାଡ଼ି ନ ନେଉଛି ବୋଲିକି ନ ଭାବୁଛନ୍ତି।
ନ ଭାବୁ।
ଏଠି ସନେଟ୍ ଭାଇ ଗୋଟେ ନୂଆ ମଡ଼େଲ ନେଇ ଆଇଛନ୍ତି। ଏଇ ମଡ଼େଲ ବି ମାର୍କେଟରେ ବହୁତ କମ୍ ଦେଖିବା ପାଇଁ ମିଳୁଛି, କାରଣ ଡିମାଣ୍ଡ ବହୁତ ଅଛି, ଲୋକ କିଣୁଛନ୍ତି ବହୁତ ଅଧିକା ଅଧିକା। ଗାଡ଼ି କେଉଁ ଇୟର ଭାଇ ଅଛି?
ଏଇଟା ଅଛି 2024 ଆପଣଙ୍କର ଜୁନ୍ ଏଇଠି ଲେଖା ହେଇଛି। 26/6/2024। ଗାଡ଼ି ପୁରା ଆପଣ ନ୍ୟୁ କଣ୍ଡିସନ୍ ଟାଇପ୍ର ପାଇବେ। ନୂଆ ଗାଡ଼ି ତ କହିପାରିବିନି, କିନ୍ତୁ ନୂଆ ଗାଡ଼ି ତୁଳନାରେ ବି କିଛି ଖରାପ ନୁହଁ।
ଆଉ ଆପଣଙ୍କର ଗାଡ଼ି ରହିବ, ପ୍ରାଇସ୍ ଆପଣଙ୍କର 9 ଲକ୍ଷ ହେଇଗଲା, କିନ୍ତୁ ରଥଯାତ୍ରା ଭିତରେ ଯିବା ଦରକାର।
ରଥଯାତ୍ରା?
ହଁ, 9 ଲକ୍ଷରେ ମୁଁ ଦେଇଦେବି, ରଥଯାତ୍ରା ଭିତରେ ନେବେ।
ଇଏ ଚାଲିଛି କେତେ?
ବୁକିଂ କରିବେ। ଚାଲିଛି 61।
ମାଇଲେଜ କେତେ ଆଉଛି?
ମାଇଲେଜ ଆର ରହିବ ସେଇ 18-19 ରହିବ, ଆରି ଭିତରେ ବିଲୋ 20 ରହିବ।
1200 CC four cylinder?
ଆଜ୍ଞା।
ଓ ଆମର କହିବା ଗାଡ଼ି ପୁରା ଠିକ୍ଠାକ୍ ପାୱାରକୁ ଆପଣଙ୍କର କହିବା ମାଇଲେଜ ବି ଆଭରେଜ ଆପଣଙ୍କୁ ଠିକ୍ଠାକ୍ ମିଳିଯିବ ଗାଡ଼ି, କିନ୍ତୁ ଫିଚର୍ସ ଟୋଟାଲ୍ ଅଛି କ'ଣ? HTX ନା କ'ଣ ଅଛି ଏଇଟା?
ଏଇଟା HTK ଅପସନାଲଟା ଅଛି।
HTK optional.
ସନରୁଫ୍ ରହୁଛି ନା।
ନୂଆ କେତେ ଆଉଛି?
ଆର ନୂଆ ପଡ଼ୁଥିଲା 14 ଲକ୍ଷ 70, ମାନେ 70 କି 50 ଏମିତି କ'ଣ, ଟିକେ କନଫ୍ୟୁଜ୍ ଅଛି ମୁଁ।
ପାଖାପାଖି 5ରୁ 6 ଲକ୍ଷ ଟଙ୍କା ସିଧା ଡିସକାଉଣ୍ଟ ମିଳିବ, ପୁଣି ଗାଡ଼ିରେ ୱାରେଣ୍ଟି ବି ଅଛି।
ହଁ।
ନାଇଁ କି ଭାଇ?
ଆଜ୍ଞା।
ଆଉ ଆମର କହିବା ସିଙ୍ଗଲ ଡେ ଫାଇନାନ୍ସ ହେଉଛି କ'ଣ?
ସିଙ୍ଗଲ ଡେ ଫାଇନାନ୍ସ ତ ଏଠି ଆଭେଲେବଲ୍ ସବୁବେଳେ। ଆମେ ବହୁତ ଗାଡ଼ି ଦେଇଛୁ, ଗୋଟେ ନୁହଁ, ପାଖାପାଖି 30-40ଟା ଗାଡ଼ି ବୋଧେ ଏଇ ବର୍ଷ ଭିତରେ ସିଙ୍ଗଲ ଡେରେ ଦେଇଛୁ।
ହେଇଯାଉଛି ନା? ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଆମର କହିବା ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି ସେଲ୍ କରିବା ପାଇଁ ଚାହୁଁଛନ୍ତି, ଓନର ଆସିଥିଲେ ଆପଣ ଆରାମସେ ଏକ୍ସଚେଞ୍ଜ କରିପାରିବେ। ଟାଟା ନେକ୍ସନ୍ ଅଛି।
ଏକ୍ସଚେଞ୍ଜ କରିବାକୁ ହେଲେ ଆଉ ଗୋଟେ ଜିନିଷ କହୁଛି। ଆମର ଯେଉଁ ସତଦୀପ ନିୟମ ହିସାବରେ ଆମେ ଯେମିତି ଗାଡ଼ି ଉଠାଉ, ସବୁ ଗାଡ଼ି ଆପଣଙ୍କର ବହୁତ କଷ୍ଟମର ଫୋନ୍ କରୁଛନ୍ତି, ମୁଁ ଭାଇ ହେବି, ମୁଁ ଯାଇକି ଦେଇଦେବି, ସେମିତି ନାହିଁ। ଯିଏ କିଣୁଛ, ଯାହାଙ୍କ ନାଁରେ ରେଜିଷ୍ଟର୍ଡ ଗାଡ଼ି ଅଛି, ତାଙ୍କରି ଆକାଉଣ୍ଟରେ ପେମେଣ୍ଟ ହେବ। ଆଉ ପ୍ଲସ୍ ବାକି ରହିଲା ସିଏ ନିଜେ ଆସିବେ, ଆମକୁ ଏଗ୍ରିମେଣ୍ଟ କରିକି ଗାଡ଼ି ଦେବା ଦରକାର।
ସିଏ ସିଗ୍ନେଚର?
ସିଏ ସିଗ୍ନେଚର କରିବେ। ବାକି ରହିଲା ଟାଇମ୍ ଷ୍ଟାମ୍ପ କ୍ୟାମେରାରେ ଫଟୋ ତାଙ୍କର ରହିବ। ଆଉ ସିଏ ନିଜେ ଆମକୁ ଯେମିତି ଗାଡ଼ି ଦେଉଛନ୍ତି, ଆମେ ବି ସେମିତି ସତଦୀପ ଅଟୋମୋବାଇଲରୁ ତାଙ୍କୁ କ୍ଲାରିଫାଇ କରିକି ଆମ ଗାଡ଼ିଟାକୁ ଆମେ ନିଜେ ତାଙ୍କୁ ପ୍ରୋଭାଇଡ଼ କରିକି ଟ୍ରାନ୍ସଫର କରିକି ଦେବୁ। ଆଉ ହଁ।
ପ୍ରପର ନିୟମ କାନୁନ ଭିତରେ।
ଲୋନ୍ଟା ନଥିବା ଦରକାର। ଆଉ ଯଦି ଲୋନ୍ ଅଛି, କ୍ଲୋଜ୍ କରିକି NOC ତାଙ୍କୁ ଦେବାକୁ ପଡ଼ିବ, ତାପରେ ଆମେ ଗାଡ଼ି ରିସିଭ୍ କରିବୁ।
HP ଉଠିଲେ ଯାଇ ସେ ଗାଡ଼ି ମାନେ ଏକ୍ସଚେଞ୍ଜ?
ନା, HP ନ ଉଠିଲେ ଚଳିବ, NOC 35 ଦେଇଦେଲେ ବି ଚଳିବ।
ହେଇଯିବ।
ଆଜ୍ଞା।
ଟାଟା ନେକ୍ସନ୍ ଅଛି ଭାଇ, କୋଉ ମଡେଲ ଅଛି ଏଇଟା?
ଏଇଟା ତ 5 ଷ୍ଟାର ରେଟିଂ ଗାଡ଼ି, ଟାଟା ନେକ୍ସନ୍ 2021ରେ ଡିଜେଲ, ପୁରା ଟିପଟପ୍ କଣ୍ଡିସନ ଗାଡ଼ି। ମାନେ ଜଣେ କଷ୍ଟମରଙ୍କର ଚାରିଟା ପାଞ୍ଚଟା ଗାଡ଼ି ୟୁଜ୍ କରନ୍ତି ଜଣେ କଷ୍ଟମର, ତାଙ୍କ ଘରୁ ଯାଇକି ମୁଁ ଆଣିଥିଲି। ଆଉ ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନ ଅଛି, ଆପଣ ସୋରୁମ୍ରେ ହିଷ୍ଟ୍ରି ବି ଚେକ୍ କରିପାରିବେ।
ୟୁରିଆ ହେରିଆ ରେଡ଼ି ହେଇକି ଅଛି ପଡ଼ିକି?
ପୁରା ରେଡି ଗାଡ଼ି ଅଛି, ଗାଡ଼ିରେ କିଛି କାମ ନାହିଁ, ସୋରୁମ୍ରେ ସର୍ଭିସ୍ ହେଇଛି, ଗାଡ଼ି ନେବେ ଚଲେଇବେ। ଇଣ୍ଟେରିୟର ସିଟ୍ କଭର ଠାରୁ ଦେଖନ୍ତୁ, ଗାଡ଼ି ସହିତ ମ୍ୟାଚିଂ କଲର ସବୁ ଜିନିଷ ଅଛି। ଆଉ ପୁରା ଟପ୍ ଅଫ୍ the line ଏଟା। ଡିଜେଲ ଏଟା 16 ଲକ୍ଷ ପଡ଼ୁଥିଲା, 16 ଲକ୍ଷ।
Top model ନା?
ପୁରା ଟପ୍ଟା ଯୋଉଟା ଆସୁଥିଲା।
XZ plus?
ହଁ, XZ plus, XZ plus diesel.
ଇଏ Single owner?
ଅଧା ଦାମରେ ଦେବା। Single owner.
କେତେ ରେଟ୍ ଅଛି?
ଏଇଟା 16 ଲକ୍ଷ ପଡ଼ୁଥିଲା, 16 ଲାଖ ସମଥିଙ୍ଗ, ତାକୁ 8 ଲକ୍ଷ ଅଧା କରିଦେବା।
8 ଲକ୍ଷ।
ଛାଡ଼ି ଦିଅନ୍ତୁ, ଆଠରୁ କମ୍ କରିଦେବା, 7 ଲକ୍ଷ 80 କରିଦେବା।
7.80?
ଆଜ୍ଞା।
ଇଏ ଆମର କେତେ ଡିପିରେ ହେବ ଭାଇ?
ଏଇଟା ଡାଉନ୍ ପେମେଣ୍ଟ ତଥାପି ଲକ୍ଷେ 20-30 ଧରିକି ଚାଲନ୍ତୁ।
1.5 ଲକ୍ଷ ଧରିକି ଚାଲନ୍ତୁ।
ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି ଏବେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଯଦି ବୁଝିବା ପାଇଁ ନର୍ମାଲ କହିବି, ରିଡ୍ୟୁସିଂ ହିସାବରେ ଇଣ୍ଟରେଷ୍ଟ ହେବ, ମାନେ କାଲକୁଲେସନ୍ ହେବ। ଯଦି ବୁଝିବା ପାଇଁ ଚାହୁଁଛନ୍ତି, ଧରିକି ଚାଲନ୍ତୁ ଲକ୍ଷରେ 8,000ରୁ 8,500 ଭିତରେ ଇୟରଲି। ଆପଣଙ୍କର ଲକ୍ଷରେ 8,000ରୁ 8,500 ବର୍ଷକୁ ଦେବେ ସୁଧ। ଆଉ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ କଥା କହିବା ତ ଆପଣଙ୍କର 14.5ରୁ 16.5, ଆପଣଙ୍କ କ୍ରାଇଟେରିଆ, ଆପଣଙ୍କର ପ୍ରୋଫାଇଲ୍ ହିସାବରେ ସେଟା ହେବ, ଆମ ଉପରେ ନୁହଁ।
ଏଇଟା ପ୍ରାଇଭେଟରେ କୁହାଯାଉଛି, କମର୍ସିଆଲରେ ଆଉ ଟିକେ ଆପଣଙ୍କର ବଢ଼ିବ।
କମର୍ସିଆଲ ହେଲେ ଟିକେ ହାଇକ୍ ରହିବ।
ଆଉ ଆମର କହିବା ଓନରସିପ୍ ଭାଇ କହିଲେ କେମିତି କ'ଣ ଚେଞ୍ଜ ହେଇଯିବ, ଆପଣ କେତେ ଦିନ ଭିତରେ ଚେଞ୍ଜ ହେଇଯିବ। ଡିଜେଲରେ ନେକ୍ସନ୍ ଖୋଜୁଛନ୍ତି, ଇଏ ଦେଖନ୍ତୁ, ଇଏ ଆପଣ ସେକେଣ୍ଡ ଜେନେରେସନ୍ ନେକ୍ସନ୍ ରହୁଛି, ସ୍ପେସ୍ ଟିକେ ଅଧିକ ରହିବ ନୂଆ ନେକ୍ସନ୍ ଅପେକ୍ଷା, ତା ସାଙ୍ଗେ ଗାଡ଼ି ଟିକେ ବ୍ରଡ଼ ବି ଦେଖାଯାଉଛି। ତାର କହିବେ ନାଇଁ ଭାଇ, ମୁଁ ସେଇ ହୁଣ୍ଡାଇ କମ୍ପାନୀର ରହୁଛି। ଭଲ ଭଲ ଗାଡ଼ି ଦେଖନ୍ତୁ, ଡିଜେଲ ଆଉ ପେଟ୍ରୋଲ ପୁରା ବଢ଼ିଆ ମିକ୍ସ କରିକି ଆଣିକି ଭାଇ ରଖିଛନ୍ତି। ଭେନ୍ୟୁ ସନରୁଫ୍ ଅଛି। ଓନର କେତେ ଅଛି ଏଇଟା?
ସବୁ ଫାଷ୍ଟ ଆମକୁ ସବୁ ଫାଷ୍ଟ।
ଫାଷ୍ଟ ଅଛି ନା? ଏ ମାନୁଆଲ ଅଛି ନା?
ଆଜ୍ଞା।
ଇଏ ଗାଡ଼ି କେଉଁ ଇୟର?
ଏଇଟା SX model, ସନରୁଫ ମଡେଲଟା ରହିବ। ଏଇଟା 2020 manufacturing, 20 registration, first hand vehicle. Mileage ବି କାଲି ହିଁ ରାତିରେ ଆସିଛି ଗାଡ଼ି, ଏପର୍ଯ୍ୟନ୍ତ କିଛି ଧୁଆ ଧୁଇ ହେଇନି, ସେମିତି ଥୁଆ ହେଇଛି।
Fresh stock ପୁରା?
ହଁ, ମାଇଲେଜ୍ କାଲି ମୁଁ ମାପି ଦେଇଛି, ଯେଉଁ ହିସାବରେ ଫୁଏଲ୍ ମୁଁ ପକେଇଥିଲି, ବର୍ତ୍ତମାନ ଚାରିଟା ଖୁଣ୍ଟି ବି ଦେଖିପାରିବେ ଆପଣ ଅଛି।
ଫୁଲ୍ କରିଦେଇଥିଲେ?
ନାଇଁ, ଫୁଲ୍ ନାହିଁ, ମୁଁ ପକେଇଥିଲି ମାତ୍ର 1500 ଟଙ୍କାରେ, ତା ଦେହରେ ଗୋଟେ ଖୁଣ୍ଟି ଥିଲା। ତେଲ ଆପ୍ରୋକ୍ସିମେଟଲି ମୁଁ ଭାବୁଛି 23-24 ଦେଖାଉଛି।
23-24।
ଆଜ୍ଞା, CRDI 1.4 ରହିବ, 1400 CC।
ଆପଣ ଯେଉଁଟା କ୍ରେଟାରେ ଯେଉଁ ପୁରୁଣା ଇଞ୍ଜିନ୍ ଆସେ 1400 CC, ଏଇ ଇଞ୍ଜିନ୍ଟା ବି ଆପଣ ସେଇ i20ରେ ବି ଲାଗିଛି।
ଇଏ ସେଇ ଇଞ୍ଜିନ୍, ସେମ୍ ଇଞ୍ଜିନ୍।
ଆଉ ଇଏ ଆମର କହିବା କେତେ ରନିଂ ହେଇଛି ଭାଇ?
ଏଇଟା ରନିଂ ହେଇଛି 82 ଜେନୁଇନ୍।
22,000।
ଆମର ସବୁବେଳେ ଯେତିକି କିଲୋମିଟର ଥାଏ, ଜେନୁଇନ୍ ସେତିକି ରୁହେ।
ବ୍ୟାଟେରୀ ଏସି ସବୁ କଣ୍ଡିସନ କେମିତି ରହିବ?
ବ୍ୟାଟେରୀ ୟାର ଚେଞ୍ଜ ଓନରକୁ ପଚାରୁଥିଲି, ସେ କରିଥିଲେ ଆପଣଙ୍କର ବର୍ଷେ ତଳେ, ତ ବର୍ତ୍ତମାନ ଚାଲିବ ଆହୁରି 2 ବର୍ଷ ବ୍ୟାଟେରୀ।
2 ବର୍ଷ, 2.5 ବର୍ଷ ଖଣ୍ଡେ ଚାଲିବ।
ମିନିମମ୍ ଚାଲିବ।
ଆଉ ଡିଜେଲ ଗାଡ଼ି ଯେହେତୁ ଆପଣ ଟିକେ 2-3 ଦିନ 4 ଦିନ ଯଦି ଷ୍ଟାର୍ଟ କରିଦେଉଥିବେ, ତାହେଲେ ଠିକ୍ ଠାକ୍ ଚାଲିବ। କେତେ ରେଟ୍ ଅଛି ଏଇଟା?
ଏଇଟା ରେଟ୍ ଆମେ ତ କାଲି ଆସିଲା, ତଥାପି 7.5 ଲକ୍ଷରେ ଆମେ ଦେଇଦେବା।
7.5ରେ?
ରେଟ୍ କମ୍ କରି ସବୁ ଦେବା।
20ରେ ଡିଜେଲ?
20ରେ ଡିଜେଲ, ସନରୁଫ ମଡ଼େଲ, 7.5ରେ ଦେଇଦେବା।
ଫାଇନାଲ?
ଫାଇନାଲ 7.5ରେ ଦେଇଦେବା।
କେତେ ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ ଏଇଟା ହେଇଯିବ 7 ଲକ୍ଷ ଭଳିଆ।
7 ଲକ୍ଷ। ଯେଉଁମାନେ କହିବେ ଭାଇ ନାଇଁ, କୋରିଆନ ବ୍ରାଣ୍ଡ ପସନ୍ଦ ନୁହଁ,
ଯଦି ଭଲ ପ୍ରୋଫାଇଲ୍ ଥିବ, 50,000 ଦେଲେ ବି ଏ ଗାଡ଼ି ହେଇଯିବ।
50,000। ଭାଇ ଜାପାନିଜ ବ୍ରାଣ୍ଡର ଦରକାର, ହୋଣ୍ଡାର ଦୁଇଟା WR ଭାଇ ରଖିଛନ୍ତି, ଗୋଟେ ଗ୍ରେ କଲର୍, ଗୋଟେ ସିଲଭର କଲର୍, ଭୁବନେଶ୍ୱର ନମ୍ବର ଅଛି। ଇଏ ବି ସନରୁଫ ମଡ଼େଲ। ଶତାବ୍ଦୀ ଅଟୋ ପ୍ରାୟ ସବୁ ଆପଣଙ୍କୁ top of the line model, top model ଦେଖିବା ପାଇଁ ମିଳିବ।
WRV ଭାଇ ଓନର କେତେ ଆସିବ ଫାଷ୍ଟ?
ନା, ଏଇଟା ବି ସେଇ ଫାଷ୍ଟ ହ୍ୟାଣ୍ଡେଡ଼ ଗାଡ଼ି। ଦୁଇଟା ଗାଡ଼ି ଯେଉଁ କହୁଥିଲି ଆପଣଙ୍କୁ, ଗୋଟେ ହେଉଛି ଭର୍ନା, ଆଉ ଗୋଟେ ହେଉଛି ଆପଣଙ୍କର WRV। ଏଇଟା ଗୋଟିଏ ଓନର, ବଟ୍ ତାଙ୍କର କ'ଣ, ତାଙ୍କର ଯେଉଁ ଫାଦରଙ୍କ ଇଏ ଯୋଗୁଁ ସିଏ ତାଙ୍କ ପୁଅଙ୍କ ନାଁକୁ ହେଇଛି କି କ'ଣ ଏମିତି ହେଇଛି, ତାଙ୍କରି ଘର ଭିତରେ, ଗୋଟିଏ ଘରେ, ତାଙ୍କରି ଘର ଭିତରେ ଟ୍ରାନ୍ସଫର ହେଇଛି। ଏଇଟା ଗୋଟିଏ ହ୍ୟାଣ୍ଡେଡ଼ ଗାଡ଼ି। ଦେଖୁଛନ୍ତି, ବମ୍ପରଠୁ ପୁରା ପଛ ବମ୍ପର ଯାଏ କ୍ୟାମେରାରେ ଦେଖନ୍ତୁ, ଓରିଜିନାଲ କଲର, କୋଉଠି ଟଚ୍ ଅପ୍ ନାହିଁ, ଡେଣ୍ଟ ନାହିଁ, ମାଡ଼ ନାହିଁ, ଯେମିତିକି ସତରୀ ପୁରା ଓରିଜିନାଲ କଲର, ଯୋଉଠି ଗାର ପଡ଼ିଛି ସେମିତି ଗାର ଅଛି, କିଛି ଟଚ୍ ଅପ୍ କରାହେବନି।
କମ୍ପାନୀ କଲର ଅଛି ନା?
କଷ୍ଟମର ଆସିକି ଫାଇନାଲ କଲେ ଟଚ୍ ଅପ୍ କରାହେବ। ଆମର ଯେମିତି ସତରିବା ମେଣ୍ଟେନ୍ କରେ, ସେମିତି ମେଣ୍ଟେନ୍ କରିବ।
କେତେ ଗଡ଼ିଛି ଭାଇ?
ଆପଣଙ୍କର ଏଇଟା ଗଡ଼ିଛି 75।
କୋଉ ଇୟର?
ଏଇଟା ଆପଣଙ୍କର ଅଛି 2017 ଜୁନ୍।
ଇଏ ମାଇଲେଜ ଆକ୍ଚୁଆଲି ଭାଇ WRV କେତେ ଆସେ ପେଟ୍ରୋଲ?
WRV petrol ଆପଣଙ୍କର 1.2 CC ରହୁଛି। ଆପଣଙ୍କର ମାଇଲେଜ ସେ 18 ଭଳିଆ ରହିବ ଏସିରେ।
18 ଭଳିଆ?
ଆଜ୍ଞା।
ଆଉ ଆପଣଙ୍କ ଇଞ୍ଜିନଟା ବହୁତ ସ୍ମୁଥ ରହିବ ହୋଣ୍ଡାର?
ବହୁତ ସ୍ମୁଥ୍ ରହିବ।
ଏ ରେଟ୍ କେତେ ଅଛି?
ଆର ରେଟ୍ ଆମେ ରଖିଥିଲୁ 5 ଲକ୍ଷ 50, ଆମେ ରଥଯାତ୍ରା ପାଇଁ ତାକୁ ଡିସକାଉଣ୍ଟ କରିଦେବା, 5 ଲକ୍ଷ 20 ଫାଇନାଲ୍ ରହିବ।
5 20?
ଆଜ୍ଞା।
ଆଉ ଇଏ ବି ଆପଣଙ୍କର ସବୁ କେତେ ଭାଇ, ଲକ୍ଷେ 30 40 ଦେଲେ ହେଇଯିବ ଫାଇନାନ୍ସ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ?
ଆଜ୍ଞା।
ଆଉ ଭାଇ, କେତେ ଦୂର ବାଟ ଗାଡ଼ି ଗଲାଣି ଫାଇନାନ୍ସ ହେଇକି?
ଆମର ତ ଓଡ଼ିଶା ସାରା ପୁରା ଲାଷ୍ଟ ବର୍ଡ଼ରକୁ ପଳେଇଛି, ମାନେ ମାଲକାନଗିରି ଓଡ଼ିଶା ବର୍ଡ଼ର ସେପଟେ ବି ଯେଉଁ ଅଛି, ସେଟା ପ୍ଲାଣ୍ଟ ଗୋଟେ ଅଛି ଯେଉଁଟା ଆପଣଙ୍କର କୋରାପୁଟ ସେପଟକୁ ଯେଉଁଟା, ସେଟା ମୁଁ ଠିକ୍ସେ ମନେ ପଡ଼ୁନି। ସେପଟରେ ବି ଆପଣଙ୍କର ସେ ଯେଉଁ ପ୍ଲାଣ୍ଟ ଅଛି, ସେଠୁ ବି ଆସିକି ନିଅନ୍ତି, ଜଷ୍ଟ ବର୍ଡ଼ର ସେପଟେ। ତ ମାଲକାନଗିରି, କୋରାପୁଟ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଏପଟେ ବାଲିଆପାଳ, ବାଲେଶ୍ୱର, ବାରିପଦା, ଯେଉଁ ଜଳେଶ୍ୱର, ଦୀଘା ଲାଇନ୍, ସେପଟରୁ ବି ଗାଡ଼ି ନେଇଛନ୍ତି ବର୍ଡ଼ରରୁ। ତ ଗାଡ଼ି ଆମର ସବୁଆଡ଼େ ଯାଇସାରିଛି, ଯାଜପୁର ଟାଉନ୍, ଭଦ୍ରକ, କେନ୍ଦ୍ରାପଡ଼ା, ସବୁଆଡ଼େ ତ ଯାଉଛି।
ସିଲଭର କଲର WRV ଅଛି, କଟକ
ଏଇଟା ବି ଜଣେ ଡକ୍ଟରଙ୍କର, ଏଇ ଆମର ଘର ପାଖରେ, ଏ କଲ୍ୟାଣ ନଗର, ଜଣେ ସାର୍ଙ୍କ ଗାଡ଼ି ଏଇଟା। ମାନେ 19 ଲାଷ୍ଟର, 28/8/2019ର ଗାଡ଼ି ବି। ଇଏ ବି ସେ ସନୁ ମଡ଼େଲ, ମାନେ 20ର ଧରି ନିଅନ୍ତୁ। ଏଇଟା ପ୍ରାଇସ୍ ରହିବ ମାତ୍ର 6 ଲକ୍ଷ ଟଙ୍କା। ମାତ୍ର 6 ଲକ୍ଷରେ ଆପଣ ଗାଡ଼ି ନେବେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇଯିବେ।
ଇଏ କେତେ ଚାଲିଛି ଭାଇ?
ଇଏ ବି ଫାଷ୍ଟ ଓନର, ଇଏ ଚାଲିଛି 92,000।
92,000।
ଆମର ସବୁ ଓରିଜିନାଲ ରହିବ।
ଇଏ ତଥାପି ଭାଇ ଆମର କହିବା ସର୍ଭିସିଂ କଷ୍ଟ କେତେ ଆସେ ହୋଣ୍ଡାର?
ସର୍ଭିସିଂ ଆର ଆକ୍ଚୁଆଲି ପଲିସି ଅଲଗା। ଇଏ ମାରୁତି ହୁଣ୍ଡାଇ ଭଳିଆ ସବୁବେଳେ ଯେମିତି ମାରୁତି ଗାଡ଼ି ଭଳିଆ ପାଖାପାଖି ଏମିତି ଚେକ୍ କରିବାକୁ ପଡ଼େନି। ଏସବୁ ଗାଡ଼ି ଆକ୍ଚୁଆଲି ମେଣ୍ଟେନ୍ କେମିତି ହୁଏ ନା, ଆପଣଙ୍କର 30-40 ହଜାର ଚଲେଇବେ, ଥରେ 10,000 ଥରେ ଇଞ୍ଜିନ୍ ଅଏଲ୍, ଫିଲ୍ଟର ଏଗୁଡ଼ା ସବୁ ଚେଞ୍ଜ କରିଦେଲେ। ଆଉ 40 ହଜାର ଚାଲିଲା, 30-40 ହଜାର, ଥରେ ଆପଣ ସୋରୁମ୍ ନେବେ, ଆଟ୍ ଏ ଟାଇମ୍ ସବୁ ଚେକ୍ ଚାକ୍ କରିବେ, ଯେଉଁ ପାର୍ଟସ୍ ଟିକେ ୱିକ୍ ହେଇଥିବ ଚେଞ୍ଜ କରିଦେବେ। କାରଣ ଆପଣ କେବେ ଦେଖିଛନ୍ତି କି WRV ଗାଡ଼ି ରାସ୍ତାରେ ବ୍ରେକ୍ ଡାଉନ୍ ହେଇକି ଭାଙ୍ଗିକି?
ହୋଣ୍ଡା ଗାଡ଼ି ଗୁଡ଼ା।
ନା, କେବେ ଦେଖିଛନ୍ତି କି? ମୁଁ ବି କେବେ ଦେଖିନି। ତେଣୁକରି ଇଏ ବ୍ରେକ୍ ଡାଉନ୍ ହେଇକି ସେମିତି ପଡ଼େନି କେବେ।
ଏ ବହୁତ ଲଙ୍ଗ ଲାଷ୍ଟିଂ।
ଇଏ long lasting ଗାଡ଼ି।
ବହୁତ ଇଞ୍ଜିନ୍।
ଆଜ୍ଞା।
ତାପରେ ବୋଲେରୋ ଅଛି, BS4 ତ ଭାଇ ରଖିଛନ୍ତି।
ବୋଲେରୋ ତ ଆମର ମାଷ୍ଟର, ଆମର ସତ ବୋଲେରୋ ଆଠଟା ଯାଇଛି ଆର ମାସ।
ଆଠଟା?
ହଁ, ଏଇ ମାସ ବି ଯାଇସାରିଛି। ଏଇ ମାସରେ ଯାଇଛି ଆମର ମାତ୍ର ଗୋଟିଏ ବୋଲେରୋ, ଆଉ ଯାଇନି। ତ ଏଇ ଯେଉଁ ତିନିଟା ବୋଲେରୋ ଅଛି ଫ୍ରେଶ୍ ଷ୍ଟକ୍, ଏଇ ତିନିଟା ଗାଡ଼ିକି ମୁଁ ଏକାଥରେ ଆପଣଙ୍କୁ କହୁଛି। ଏଇଟା ହେଉଛି 2019 ଲାଷ୍ଟର BS4 ZLX।
ZLX।
ZLX। ଯେଉଁମାନେ BS4 ଗାଡ଼ି ଖୋଜୁଛନ୍ତି ଆଉ ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଦେଖନ୍ତୁ, ଆମେ ଭିତରେ ସବୁ କଷ୍ଟମରଙ୍କ ଜିନିଷ ସେମିତି ଗଦା ହେଇଛି, ୱାସିଂ ବି ହେଇନି, ସେ ତାଙ୍କ କାଗଜ ପତ୍ର, ତାଙ୍କ ସାମ୍ପୁ ସେମିତି ପଡ଼ିଛି, ଓରିଜିନାଲି ପୁରା ସୁନ୍ଦର ଅଛି।
ଏ ସିଙ୍ଗିଲ ଓନର ଅଛି ନା?
ସିଙ୍ଗିଲ ଓନର, ଅଫିସରେ ଜଣିଏ ଅଫିସରେ ଯାଉଥିଲେ, ତାଙ୍କ ସୋରୁମ୍ ଭିତରେ, ଅଫିସ ଭିତରେ ତଳେ ଗ୍ୟାରେଜ ଭିତରେ ରୁହେ।
କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ଜେନୁଇନ୍ ପୁରା ଚାଲିଛି 76 ନା 80 ଭଳିଆ।
76ରୁ 80 ହଜାର ଭିତରେ।
80,000 ଭଳିଆ ଜେନୁଇନ୍ ଚାଲିଛି। Bumper to bumper original colour, tyre ଚାରିଟାଙ୍କ ନୂଆ ବି ଦେଖନ୍ତୁ କଣ୍ଡିସନ୍, ଷ୍ଟେପିନ୍ ବି ଭଲ ଅଛି। ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ଅଛି, କିଛି କାମ କରିବାର ନାହିଁ। 6 ଲକ୍ଷ 50 ରହିବ ଫାଇନାଲ୍। 6 ଲକ୍ଷ 70 ଥିଲା, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ 6 ଲକ୍ଷ 50।
ଏ ଫିଟନେସ୍ ଏରିଆ ଭାଇ ଅଛି?
ଆରେ ସବୁ ଅପଡେଟ୍ ଅଛି, ପଲ୍ୟୁସନ୍ ଯାଏ।
ସବୁ ଅଛି।
ଆଜ୍ଞା।
ଏଇଟା ଅଛି B6।
B6, ଆର ବି HP cancel, ମାନେ ଲୋନ୍ NOC ଥିଲା, ମୁଁ ଦେଇଦେଇଛି ଆକ୍ଚୁଆଲି।
ଇଏ ଟପ୍ ମଡେଲ, ସିଏ ବି ଟପ୍ ମଡେଲ।
ଇଏ ଆପଣଙ୍କର BS4 top model. ଇଏ ହେଉଛି BS6ର ଟପ୍ ମଡେଲ, B6 optional. କିନ୍ତୁ ଏକ୍ସଟ୍ରା କ'ଣ ଲାଗିଛି ନା ଆଲୟ ହ୍ୱିଲ୍ଟା ନଥାଏ, 5 ଟଙ୍କା ଆଲୟ ହ୍ୱିଲ୍ ଷ୍ଟେପିନ୍ ସହକାରେ ଲାଗିଛି। ଆପଣଙ୍କର ରେଟ୍ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ଆପଣଙ୍କର ରେଟ୍ ବି ଆମେ ଦେଇଦେବା, 6 ଲକ୍ଷ 50 ଥିଲା, 6 ଲକ୍ଷ 40ରେ ଦେବା।
6.40।
ଆମର କମ୍ପିଟିସନ୍ ଗୋଟେ ଚାଲୁ।
Private ର ଅଛି ନା?
କଷ୍ଟମର କମ୍ ରେଟ୍ରେ ନିଅନ୍ତୁ।
ଇଏ କେତେ ଚାଲିଥିବ ତଥାପି?
ଇଏ ଆମର ଜେନ୍ୟୁନଲି ଚାଲିଛି, ଘରୋଇ ଲୋକଙ୍କ ଗାଡ଼ି ଥିଲା, ସେ 90,000 ଭଳିଆ ଚାଲିଛି।
ଗାଡ଼ି କୋଉ ଇୟର ଏଇଟା?
ଏଇଟା 2020ର B6 optional, ଏଠି ଲେଖା ହେଇଛି।
ଏଇଟା ମାଇଲେଜ କେତେ ଆଉଛି ଭାଇ BS6 ଗୁଡ଼ା?
18। BS6ଟା ଟିକେ ମାଇଲେଜ ଅଧିକ ଆସେ, BS6ଟା ଆସେ 18 ଭଳିଆ। ଆଉ ଯୋଉଟା ଆପଣଙ୍କର ଏମଙ୍ଗ ଇଞ୍ଜିନ୍, ଆପଣଙ୍କର ପାୱାର ପ୍ଲସ୍ ଯୋଉଟା ମଡେଲ, ପାୱାର ପ୍ଲସ୍ ZLX, ଆର ବି 17 ଭଳିଆ ଆସିବ। ଆଉ ଯୋଉଟା ଆପଣଙ୍କର ପୁରୁଣା ମଡେଲ 16ର 2600 ସିସି ଉପରେ, ସରି, 2563, 25, ତାର ଟିକେ ମାଇଲେଜ କମ୍ ରୁହେ, 15 ଭିତରେ।
ମାଇଲେଜ କଣ, ଫୁଲ୍ ପାୱାର ପୁରା ରହିବ?
ସେ ପାୱାର ରହିବ, କିନ୍ତୁ ଆପଣଙ୍କର 15 ଭିତରେ ମାଇଲେଜ ରହିବ।
ଏଠି ପ୍ରାଇଭେଟ କେଉଁଝର ନମ୍ବର ଗାଡ଼ି ଅଛି।
ଆପଣଙ୍କର ବି ଏମିତି 150 ସ୍ପିଡରେ ଚଲେଇଲା ଭଳିଆ ରାସ୍ତା କାହିଁ?
ତାପରେ ଏ ଗାଡ଼ି ବି 150 ସ୍ପିଡ଼ରେ ହେଇନି ଏସବୁ।
ନା, ଆକୁ ସେଫଲି ଆମେ ନେବା ଦରକାର ଲୋକଙ୍କୁ।
ଅନୁଗୁଳ ନମ୍ବର ଏଠି ଦେଖିପାରୁଥିବେ, 8199 ଅଛି। ଗାଡ଼ି କୋଉ?
ଇଏ ବି BS4। ଇଏ 2020ର ଆପଣଙ୍କର BS4 model, SLE model। ଆମେ ତାକୁ କନଭର୍ଟ କରିଛୁ SLXରେ। ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍, ଯେଉଁଟାକି 25,000 ଟଙ୍କା ପଡ଼ିଲା ଆମକୁ ଖାଲି ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକ୍ ସବୁ ଜିନିଷ କରିକି SLX କରିଦେଇଛୁ। ଯଦି BS4 ଭଲ କଣ୍ଡିସନ୍, ଫାଷ୍ଟ ହ୍ୟାଣ୍ଡେଡ଼ ପ୍ରାଇଭେଟ୍ ଗାଡ଼ି ଖୋଜୁଛନ୍ତି, ସାଙ୍ଗେ ସାଙ୍ଗେ ଆସନ୍ତୁ। ଇଏ ବି ଓରିଜିନାଲ୍ କଲର୍ ଅଛି। ଟାୟାର ଚାରିଟାଙ୍କ ରିସେଣ୍ଟ ଓନର୍ ପକାଇଥିଲେ ବିକିବେନି ବୋଲି। ତ ତାପରେ ପୁଣି ଡିସିସନ୍ ଚେଞ୍ଜ କରି ବିକିଛନ୍ତି। ଦେଖନ୍ତୁ, ଚାଲିନି, ଚାରିଟା ଟାୟାର ଟୋଟାଲ୍ ଚାଲିନି।
ଏ ରେଟ୍ କେତେ ଅଛି ଭାଇ?
ଆର ରେଟ୍ କରିଦେବା 6 ଲକ୍ଷ 20।
6 20। ଆଉ ୟା ବି ଆପଣ ପ୍ରାଇଭେଟ୍ ନମ୍ବର ଯେହେତୁ ଅଛି, ଭଲସେ ଫାଇନାନ୍ସ ହେଇଯିବ।
6 ଲକ୍ଷ 20, 6 ଲକ୍ଷ 40, ସେ 6 ଲକ୍ଷ 50।
6 50। ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ବର୍ତ୍ତମାନ ଗାଡ଼ି, ବର୍ତ୍ତମାନ ସବୁ କଷ୍ଟମର ମାନେ ଫୋନ୍ କରୁଛନ୍ତି। ସବୁଗୁଡ଼ା ଯେହେତୁ ବଡ଼ ଗାଡ଼ି, ଛୋଟ ଗାଡ଼ି ପାଇଁ ବହୁତ ଫୋନ୍ ଆସୁଛି ଆମ ପାଖକୁ।
ଅଲ୍ଟୋ, ୱାଗନର ନା ବାଲେନୋ?
ଅଲ୍ଟୋ, ୱାଗନର, ବାଲେନୋ। କିନ୍ତୁ ଆମ ଯେମିତି ଗାଡ଼ି ଖୋଜୁ ସେମିତି ମିଳୁନି ବୋଲି ଗାଡ଼ି ମିଳୁଛି, କିନ୍ତୁ ଆମକୁ ଚଏସ୍ ହେଉନି, ଆମେ ଫେରିକି ଆସୁଛୁ। ତ ଗାଡ଼ି ଯଦି ଭଲ ମିଳିବ ସେମିତି ଆଣିବୁ, ନହେଲେ ଆଣିପାରିବୁନି।
ବାଟଟା ଭାଇ କହିଦିଅନ୍ତୁ।
ବାଟ ଆମର ବହୁତ ଇଜି ଲୋକେସନ୍ ରହିବ। ଆପଣ ଯଦି ଭୁବନେଶ୍ୱର ପଟରୁ ଆସୁଛନ୍ତି, ଲିଙ୍କ ରୋଡ଼ ଟ୍ରାଫିକ୍ ରୁ ୟୁଟର୍ନ କରନ୍ତୁ ଭୁବନେଶ୍ୱର ଆଡ଼କୁ, 300 ମିଟର ଗଲା ପରେ ଆପଣ ପ୍ରେସ୍ ଛକ ପଡ଼ିବ, ଯେଉଁଟା ITI କୁହନ୍ତି। ପ୍ରେସ୍ ଛକରୁ ଷ୍ଟେଟ୍ ହାଇୱେ ପଡ଼ିଛି, ଲେଖା ହେଇଛି ନୂଆ ବଜାର ପାରାଦୀପ ରାସ୍ତା। ସିଧା 1.5 କିଲୋମିଟର ଆସନ୍ତୁ, କାହାକୁ ପଚାରିବା ଦରକାର ନାହିଁ। ଯେଉଁଠି ଓଭରବ୍ରିଜ୍ ପଡ଼ିବ, ଓଭରବ୍ରିଜ୍ କି ନ ଚଢ଼ିକି ବାଁ ପଟକୁ ଅନେଇଲେ ଶତଦୀପ ଅଟୋମୋବାଇଲ୍, ତାର ଅପୋଜିଟ୍ ରହିବ ବାହାର BPCL petrol pump. ସେକେଣ୍ଡରେ ଆପଣ ଶତଦୀପ ଅଟୋମୋବାଇଲ୍ ଆପଣ ମ୍ୟାପ୍ରେ ବି ଚେକ୍ କରିପାରିବେ, ମାରିକି ଲୋକେସନ୍ ଦେଖେଇଦେବ। ଥାର୍ଡ଼ ଅପସନ୍ ତଳେ ଯେଉଁ ଦୁଇଟା ନମ୍ବର ଅଛି, କଲ୍ କରନ୍ତୁ, ଆମେ ଯାଇକି ଆପଣଙ୍କୁ ରିସିଭ୍ କରିବୁ।
ରବିବାର ବି ଖୋଲା ରହୁଛି। ଆସିବା ପୂର୍ବରୁ ଦୟାକରି ପଚାରିକି ଆସନ୍ତୁ ଯେ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ରଥଯାତ୍ରା ପାଇଁ ସ୍ପେଶାଲ୍ ଅଫର୍ ଶୁଣିଲେ ଅଫର୍ ଫାଇଦା ବି ଉଠାନ୍ତୁ। ଆମେ ରହିଲୁ, ଜୟ ଜଗନ୍ନାଥ।